ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ହିନ୍ଦୁ ନବବର୍ଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି କଟକର ମାଳିସାହିଠାରେ ହିନ୍ଦୁ ନବବର୍ଷ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ କଟକ ସହରର ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ସମାଜର ମୁରବୀ, ଅଧିକାରୀ, ସମାଜସେବୀଙ୍କ ସହ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ପ୍ରସ୍ତୁତି ବୈଠକରେ ହିନ୍ଦୁ ନବବର୍ଷ ପାଳନ ଉପଲକ୍ଷେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ହିନ୍ଦୁ ନବବର୍ଷ ଆସନ୍ତା ଏପ୍ରିଲ ମାସ 9 ତାରିଖ ଦିନ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ କଟକର ପିଠାପୁରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ କଟକ ମାଛ ବଜାରରେ ପହଞ୍ଚିବା ପରେ ସେଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଦିନ ସମସ୍ତେ ସମସ୍ତଙ୍କୁ ଜୟ ଶ୍ରୀରାମ କହି ହିନ୍ଦୁ ନବବର୍ଷର ଶୁଭେଚ୍ଛା ଜଣାଇବାକୁ କୁହାଯାଇଥିବା ବେଳେ ଏହି ଦିନ ସମସ୍ତେ ମନ୍ଦିର ଯାଇ ଦୀପ ଜାଳିବାକୁ କୁହାଯାଇଥିଲା। ସମସ୍ତେ ନିଜ ନିଜ ଘରକୁ ଆଲୋକରେ ସଜାଇବାକୁ କୁହାଯାଇଥିଲା। ଏହାଦ୍ୱାରା ଆମ ହିନ୍ଦୁ ଧର୍ମ, ସଂସ୍କୃତି ଓ ପରମ୍ପରା ବଜାୟ ରହିବ ବୋଲି ମତ ପ୍ରକାଶ ପାଇଥିଲା। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ସାର୍, ଆପଣ ପରିଚୟ?
ମୁଁ ମାଛୁଆ ବଜାର ପଞ୍ଚାୟତ କମିଟିର ସାଧାରଣ ସମ୍ପାଦକ ବାପୁ କାହାଳି। ଆଗାମୀ ହିନ୍ଦୁ ନବବର୍ଷର ଆଜି ପ୍ରସ୍ତୁତି ବୈଠକରେ ମାଛୁଆ ଆମର ମାଳିସାହିର ପୂଜା କମିଟି ଦେଇଛନ୍ତି, ତାଙ୍କ ପ୍ରସ୍ତାବକୁ ଦେଇଥିଲେ। ମୁଁ କଟକ ସହରରେ ସବୁ ମୁରବୀମାନଙ୍କୁ ଅନୁରୋଧ କରି କହୁଛି, ଯେମିତି ଦଶହରା କାଳୀ ପୂଜାରେ ଯେମିତି ପ୍ରସେସନରେ ଯାଉଛନ୍ତି, ସବୁ ସାହିର ପିଲାମାନେ ଏବଂ ଯୁବକମାନେ ଆମର ଏଇ ହିନ୍ଦୁ ନବବର୍ଷ ପ୍ରସେସନରେ ମିଶିକି ଆସି ଆମର ସଭାଟିକୁ ସାଫଲ୍ୟ ମଣ୍ଡିତ କରନ୍ତୁ। ତେଣୁ ଏଇଟା ସାରା ରାଜ୍ୟରେ ବ୍ୟାପିବ ଯେ ମାନେ ଆମର ହିନ୍ଦୁ ନବବର୍ଷ ଆମର ହିନ୍ଦୁମାନେ ଏହିପରି ପାଳନ କରୁଛନ୍ତି। ଏତିକି କହି ମୁଁ
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ?
ନମସ୍କାର, ଜୟ ଶ୍ରୀରାମ। ମୋ ନାଁ ଦେବୀ ପ୍ରସାଦ ମହାପାତ୍ର।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ପରିଷଦ, କଟକ ମହାନଗର ପ୍ଲସ୍ ହାଇକୋର୍ଟର ଅଧିବକ୍ତା ଏବଂ ଅଲ୍ ଇଣ୍ଡିଆ ମେଡ଼ିଆ ଆସୋସିଏସନର ମୁଁ ଏବେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ।
ସାର୍, କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଆମର ଯେଉଁ କାର୍ଯ୍ୟକ୍ରମ ଆଜି ଥିଲା, ଆମେ ସବୁ ବର୍ଷ ପାଳନ କରୁଛୁ ଚୈତ୍ର ପ୍ରତିପଦା ଦିନ ହିନ୍ଦୁ ନବବର୍ଷ। ଏଇଟା ଗୋଟେ ମେସେଜ ଦେବାକୁ ଚାହୁଁଛୁ ମୁଁ ଟୋଟାଲ ଆମ ହିନ୍ଦୁ ସମାଜକୁ କି ଘରେ ଘରେ ସେଦିନ ସମସ୍ତେ ଘରେ ଘର ପରିଷ୍କାର କରନ୍ତୁ, ପରିଚ୍ଛନ୍ନ କରନ୍ତୁ, ଘରେ ଘରେ ଧ୍ୱଜା ଲଗାନ୍ତୁ, ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ ଏବଂ ଛୋଟ ପିଲାଙ୍କୁ ମଧ୍ୟ କୁହନ୍ତୁ, ଗୁରୁଜନମାନଙ୍କୁ ସକାଳେ ଯାଇକି ମୁଣ୍ଡିଆ ମାରନ୍ତୁ। କାହିଁକିନା ସେମାନେ ଜାଣନ୍ତୁ କି ମନେ ପକାଇ ଦିଅନ୍ତୁ କି ଆମେ ହିନ୍ଦୁ, ଆମର ହିନ୍ଦୁତ୍ୱ କେମିତି ଅଛି। ସେମାନେ ଛୋଟ ପିଲାଙ୍କୁ ଶିକ୍ଷା ଦିଅନ୍ତୁ ଆଉ ନିଜର ସମସ୍ତେ ଟୀକା ଲଗାନ୍ତୁ ଆଉ ଭଲସେ ପାଳନ କରନ୍ତୁ। ଏଇଟା ହେଉଛି ଲକ୍ଷ୍ୟ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପରୀକ୍ଷିତ ମହାରଣା। ମୁଁ ହିନ୍ଦୁ ନବବର୍ଷ ମହୋତ୍ସବ କମିଟିର ସମ୍ପାଦକ ଅଛି ଏବଂ ଆମେ 6 ବର୍ଷ ହେଲା ଏଇ ହିନ୍ଦୁ ନବବର୍ଷ ପାଳନ କରି ଆସୁଛୁ। ଦୁଃଖର କଥା, ବହୁ ଭାଇମାନେ, ଆମ ହିନ୍ଦୁ ଭାଇମାନେ ଏବଂ ଛାତ୍ରଛାତ୍ରୀମାନେ ଜାଣନ୍ତି ନାହିଁ ଯେ ହିନ୍ଦୁ ନବବର୍ଷ ଗୋଟେ ଅଛି, ଚୈତ୍ର ଶୁକ୍ଳ ପଦ ସେମାନେ ଜାଣନ୍ତି ନାହିଁ। ଆମେ ସମସ୍ତେ ଅଭ୍ୟସ୍ତ ହୋଇଯାଇଛୁ ସେ ଇଂରାଜୀ ନବବର୍ଷରେ। ତେଣୁକରି ଆର ପ୍ରଚାର ପ୍ରସାର ପାଇଁ ଆମେ ସବୁଆଡ଼େ ସାହି ବୁଲୁଛୁ, ସବୁଆଡ଼େ ଯାଇ ବୁଲିକି ପ୍ରଚାର କରୁଛୁ ଏବଂ ଏଇ ଯେଉଁ ହେବ, ସବୁ ସାହି କମିଟି, ପୂଜା କମିଟି, ଯୁବକମାନେ, ସାଂସ୍କୃତିକମାନେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଏଟାକୁ ସଫଳ କରିବା ପାଇଁ ନିମନ୍ତ୍ରଣ କରୁଛୁ।
ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମନୋଜ ଶର୍ମା। ମୁଁ ହେଉଛି ରାମଲୀଳା ସେବା ସମିତିର ସମ୍ପାଦକ। ଆଜି ଯେଉଁ ଆମର ହିନ୍ଦୁ ନବବର୍ଷର ପ୍ରସ୍ତୁତି ବୈଠକ ଆଜି ବସିଲା, ତେଣୁ କରିକି ଆଜି ସବୁ ବାଗୁଲି ଭାଇ ସବୁ ଆଜି ସବୁ ଥିଲେ, ଯେଉଁମାନେ ସାହିଘର ଅତିଥିମାନେ ଥିଲେ, କହିଲେ କି ନାଇଁ, କେମିତି ଆଗକୁ ଆଉ ଆମେ ଏଇଟା ହେବ। ତ ଆମର ସମସ୍ତଙ୍କୁ ଏଇ ଅନୁରୋଧ ଅଛି କି ଆମ ପ୍ରସେସନଟାକୁ, ହିନ୍ଦୁ ନବବର୍ଷକୁ ଆଉ କେମିତି ଆଗକୁ ଭଲ କରିବା, ତା ପାଇଁ ବାଗୁଲି ଭାଇ ଆମକୁ ସମସ୍ତଙ୍କୁ ସହଯୋଗ କହିଲେ କି ଆଉ ସମସ୍ତେ ଏଥିରେ ସହଯୋଗ କରନ୍ତୁ ଆଉ କେମିତି ଆଗକୁ ଭଲ ହେଇପାରିବ।
ସାର୍, ଆପଣଙ୍କ ପରିଚୟ?
ମୁଁ କିଶୋର ମହାନ୍ତି, ଯେଉଁ ହିନ୍ଦୁ ନବବର୍ଷ ମହୋତ୍ସବ କମିଟିର ସଭାପତି ଅଛି।
କ'ଣ କହିବେ, ହିନ୍ଦୁ ନବବର୍ଷର ପ୍ରସ୍ତୁତି ବୈଠକ କ'ଣ ଆଜି କରାଗଲା?
କ'ଣ କହିଲେ ଆଉ?
ଆଜି କ'ଣ?
ଆଜି ଯେଉଁ ହିନ୍ଦୁ ନବବର୍ଷ ଆମର ଏପ୍ରିଲ 9 ତାରିଖରେ ଚୈତ୍ର ଶୁକ୍ଳ ପ୍ରତିପଦ ତିଥି ଅନୁସାରେ ଯେଉଁ ପଡ଼ୁଛି, ତାର ଏଇଟା ପଞ୍ଚମ ପ୍ରସ୍ତୁତି ବୈଠକ। ଏଥିରେ ଆମର ସବୁ କଟକର ପୂଜା କମିଟିର ସଭାପତି, ସମ୍ପାଦକ ଏମାନଙ୍କୁ ଡକା ହେଇଥିଲା। ସେମାନେ ଆମ ସହିତ ମିଶିକିରି ଆକୁ ପାଳନ କରିବା ପାଇଁ ଏଇଟା ହେଉଛି କମିଟି ତରଫରୁ ସେମାନଙ୍କୁ ଅନୁରୋଧ କରାହେଇଥିଲା। ଯାହା ହଉ, ସେମାନେ ଆସି ପହଞ୍ଚିଛନ୍ତି। ଏଇ ମୋ ପାଖରେ ଭାଇ ମାଛ ବଜାରର ପୂଜା କମିଟିର ସମ୍ପାଦକ ଆମ ପାଖରେ ଅଛନ୍ତି। ୟାଠାରୁ ଆଉ ବଡ଼ ଖୁସିର ବିଷୟ ଆମ ପାଖରେ କିଛି ନାହିଁ। ବହୁ କମିଟି କେତେ ଦୂର ଦୂରାନ୍ତରୁ ବି କମିଟି ମେମ୍ବର, ସଭାପତି, ସମ୍ପାଦକ ଏମାନେ ସବୁ ଆସି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଇଏ ବହୁତ ଆଡ଼ମ୍ବରପୂର୍ଣ୍ଣ ଯେଉଁ ପ୍ରଶାସନ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରା ହେବ ବୋଲି ମୁଁ ବିଶ୍ୱାସ କରୁଛି।
ଧନ୍ୟବାଦ।